ସିସିଟିଭିର ଫୁଟେଜ ଭାଇରାଲ ହଉଛି, ଆଉ ଦୁଇଟି ସିସିଟିଭିର ଫୁଟେଜ କୁଆଡ଼େ ଗଲା? ସର୍ବମୋଟ ତିନୋଟି ସିସିଟିଭି ସେଇଠି ଅଛି।
ବର୍ତ୍ତମାନ ଠାରୁ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ରାଜରାସ୍ତାକୁ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଛାତ୍ରମାନେ ଏବଂ ଯୁବକମାନେ।
ଗୋଟେ ଝିଅକୁ ଦିନ ଦ୍ୱିପହରେ ପେଟ୍ରୋଲ ପକେଇ ଜାଳି ଦଉଛ, ମୁଁ କହିବି ତ ସେ ସୁଇସାଇଡ କରିନି, ତାକୁ ମାରିବା ପଛରେ ସୁର ସୂର୍ଯ୍ୟବଂଶୀଙ୍କର ହାତ ଅଛି।
ଓଡ଼ିଶାରେ ନିଆଁ ଜଳିବ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଲଢେଇ କରିବୁ ଶେଷ ସ୍ତର ପର୍ଯ୍ୟନ୍ତ।
ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲେୟାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣେଇଥିଲେ। ଯେତେବେଳେ ସୌମ୍ୟାଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳପାତିଆ ଭଦ୍ରଲୋକମାନେ କୋଉଠି ଥିଲେ?
ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ମାଗି ମାଗି ଥକି ପଡ଼ିଲା ଏବଂ ଶେଷରେ ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଏ କଥା ଭାରତୀୟ ଜନତା ପାର୍ଟି ସରକାରର ସମ୍ପୂର୍ଣ୍ଣ ବିଫଳତାର ପ୍ରତିଫଳନ। ସିଏ ତାର ନ୍ୟାୟ ପାଇଁ 12 ଦିନ କାଳ ଗୁହାରି କଲା, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଛନ୍ତି, ସେଠିକାର ବାଲେଶ୍ୱର ସ୍ଥାନୀୟ ବିଧାୟକ ଏବଂ ସାଂସଦକୁ ମଧ୍ୟ ସେ ନିବେଦନ କରିଛି ତାକୁ ନ୍ୟାୟ ଦିଆଯାଉ। ତାକୁ ମାନସିକ ଏବଂ ଶାରୀରିକ ସ୍ତରରେ ତାକୁ ଯେଉଁଭଳି ଭାବେ ତା ଉପରେ ଅତ୍ୟାଚାର କରାଯାଉଥିଲା, ସେ ନ୍ୟାୟ କହି ମାଗି ମାଗି ରହିଗଲା, କିନ୍ତୁ ଭଉଣୀ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିଲା ନାହିଁ। ଆଜି ସମଗ୍ର ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ। ସମଗ୍ର ଓଡ଼ିଶା ଆଜି କାନ୍ଦୁଛି ଭଉଣୀ ସୌମ୍ୟଶ୍ରୀ ପାଇଁ। ଆଜି ଠାରୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଓଡ଼ିଶାର ଛାତ୍ର ସମାଜ ଏବଂ ଯୁବ ସମାଜକୁ ଆହ୍ୱାନ ଦେବାକୁ ଚାହେଁ, ବର୍ତ୍ତମାନ ଠାରୁ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ରାଜରାସ୍ତାକୁ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଛାତ୍ରମାନେ ଏବଂ ଯୁବକମାନେ, ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବେ ଏବଂ ଦୃଢ଼ତାର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମେ ସିଏ ତାଙ୍କର ଇସ୍ତଫା ଦାବି କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯୋଉ ପର୍ଯ୍ୟନ୍ତ ଦାବି ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ରମାନେ, ଯୁବକମାନେ ଶାନ୍ତ ହେଇ ବସିବେ ନାହିଁ। ଓଡ଼ିଶାରେ ନିଆଁ ଜଳିବ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଲଢେଇ କରିବୁ ଶେଷ ସ୍ତର ପର୍ଯ୍ୟନ୍ତ। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଯିବ। ଏ ଯୋଉ ସମ୍ବେଦନଶୀଳ ଘଟଣା ଘଟିଛି, ବହୁତ ଦିଗ ରହିଛି ଆର ବିଚାର ବିଭାଗୀୟ ତଦନ୍ତ ହଉ, ଏ କଥା ଆମେ ଦୃଢ଼ତାର ସହିତ ଦାବି କରୁଛୁ। 2 କୋଟି ଟଙ୍କା କ୍ଷତିପୂରଣ ଦେବା ସହିତ।
ଆଜ୍ଞା, ଆମର କିଛି ପ୍ରଶ୍ନ ରହିଛି ଏ କଜଳପାତିଆ ଭଦ୍ରଲୋକ ସରକାରଙ୍କୁ। ଆଜ୍ଞା, କୁଆଡ଼େ ଗଲେ ସେ କଜଳପାତିଆ ଭଦ୍ରଲୋକମାନେ? କାଲି ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲେୟାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣେଇଥିଲେ। ଯେତେବେଳେ ସୌମ୍ୟାଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳପାତିଆ ଭଦ୍ରଲୋକମାନେ କୋଉଠି ଥିଲେ? ମୁଁ ଆଜ୍ଞା କାଲି ବାଲେଶ୍ୱର ଯାଇଥିଲି, ସେ କ୍ୟାମ୍ପସ ଭିତରେ ଦେଖିଲି, ଯୋଉ ଜାଗାରେ ସୌମ୍ୟାଶ୍ରୀ ପେଟ୍ରୋଲ ପକେଇ ନିଜକୁ ଜାଳିଛି, ସେଇ ପାଖାପାଖି ଅଲଗା ଆଙ୍ଗେଲରୁ ଦୁଇଟି ସିସିଟିଭି ଅଛି, ଯୋଉଟା ମୁଁ ମୋ ସୋସିଆଲ ମିଡ଼ିଆରେ ପକେଇଛି। ସେ ଦୁଇଟି, ଗୋଟିଏ ସିସିଟିଭିର ଫୁଟେଜ ଭାଇରାଲ ହଉଛି, ଆଉ ଦୁଇଟି ସିସିଟିଭିର ଫୁଟେଜ କୁଆଡ଼େ ଗଲା? ସର୍ବମୋଟ ତିନୋଟି ସିସିଟିଭି ସେଇଠି ଅଛି। ସେଇ ଦୁଇଟି ସିସିଟିଭିର ଫୁଟେଜକୁ ଲୁଚାଯାଇ କାହାକୁ ବଞ୍ଚା ଯାଉଛି, ସେଇଟା ଆମର ମାଙ୍ଗ, ସତ୍ୟାସତ୍ୟ ସାମ୍ନାକୁ ଆସୁ। ଦ୍ୱିତୀୟ କଥା, ଯୋଉ କଜଳପାତିଆ ଭଦ୍ରଲୋକ ଏବିଭିପି ଯୋଉମାନଙ୍କ ପାଖରେ ସୌମ୍ୟାଶ୍ରୀ ନ୍ୟାୟ ଭିକ୍ଷା କରିଥିଲା, ସେମାନେ ନ୍ୟାୟ ଦେଇପାରିଲେନି, ବରଂ ହେଲ୍ପ ଡେସ୍କ କରିକି ସେ ସମୀର ସାହୁ, ଯିଏ ଅଭିଯୁକ୍ତ ପ୍ରଫେସର, ତାକୁ ସେମାନେ ସମ୍ବର୍ଦ୍ଧନା ଜଣେଇଲେ। ତା ମାନେ ଆ ପଛରେ ଏବିଭିପିର କୁଚକ୍ରାନ୍ତ, କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଗୋଟେ ଛାତ୍ର ସଂଗଠନ ଏବିଭିପି ନିଜକୁ ସେଲ୍ଫ କ୍ଲେମ୍ କରୁଛି ଭାରତବର୍ଷର, ବିଶ୍ୱର ସବୁଠୁ ବଡ଼ ଛାତ୍ର ସଂଗଠନ, କ'ଣ ନ୍ୟାୟ ଦେଲା? ତାଙ୍କର ସମ୍ପର୍କ ସମୀର ସାହୁ ସହିତ କ'ଣ ଅଛି? ଆଜ୍ଞା, କାଲି ଗୋଟେ ପ୍ରେସମିଟ୍ କରୁଛନ୍ତି ଅଲଜ୍ଜା ଦଳ, କାଲି ଗୋଟେ ପ୍ରେସମିଟ୍ କରୁଛନ୍ତି ଗୋଟେ ଫେସବୁକର କମେଣ୍ଟକୁ ରାଉଣ୍ଡ ମାରିକି। ଆଜ୍ଞା, ଫେସବୁକର କମେଣ୍ଟକୁ ଯଦି ଆପଣ ଯିବେ, ଏଇ ଅଲଜ୍ଜା ଦଳର ଏବିଭିପି ଏବଂ ବିଜେପିର IT wings ମାନେ କେତେ ମହିଳାଙ୍କୁ କେତେ ଭାଷାରେ ଗାଳି କରୁଛନ୍ତି। ତାମାନେ ଏମାନେ ତ ପ୍ରତି ମହିଳାର ମର୍ଡରର ଆଜ୍ଞା ହବା କଥା। ଆଜ୍ଞା, ଏଇ ଯୋଉ ଝିଅକୁ କାଲି ନେଲେ, ଆଜ୍ଞା ମୁଁ ନିଜେ ଦେଖିଛି, କହିଲା ବେଳକୁ କୋହ ଆସୁଛି, ତା ମୁହଁ ଲୁଚା ଯାଇନଥାଏ। ଯେତେବେଳେ ବର୍ନ ୱାର୍ଡରୁ ପୋଷ୍ଟମର୍ଟମକୁ ନେଲେ, ତା ମୁହଁ ଫୁଲି ଯାଇଥାଏ, ଜିଭ ବାହାରକୁ ବାହାରି ଯାଇଥାଏ। ଆଜ୍ଞା, ମୁଁ କେବେ ଦେଖିନି ଗୋଟେ ଝିଅକୁ 3 ଦିନ ଯେତେବେଳେ ଡକ୍ଟର କହନ୍ତି 50ରୁ 60 ଭାଗ ଜଳିଗଲା ପରେ ମଣିଷ ବଞ୍ଚିବା ଅସମ୍ଭବ, 3 ଦିନ ତାକୁ ସେଇଠି ରଖିଲେ। ସେ ବଞ୍ଚିଥିଲା କି ମରିଥିଲା ସେଇଟା ବି ପ୍ରୁଭ୍ ହଉ। ଆଉ ସବୁଠୁ ବଡ଼ କଥା, ଏ ସରକାର ଶବ ଉପରେ ରାଜନୀତି କଲା। 3 ଦିନ ଶବ ଉପରେ ରାଜନୀତି କଲା, ଆମକୁ ଭିତରକୁ ଛାଡ଼ିବାକୁ ଦେଲାନି। ଆମେ ତା ପାଇଁ ନ୍ୟାୟ ଭିକ୍ଷା କରୁଛୁ। ଏବିଭିପିର ଆଇଡିଓଲୋଜିରେ ବଞ୍ଚୁଥିଲା ଝିଅ। ଏବିଭିପିର ଆଇଡିଓଲୋଜି ଏଇ ହେଉଛି ଏବିଭିପି ବିଜେପିର ଆଇଡିଓଲୋଜି ଆଜ୍ଞା। ଏଇଟା ଆଇଡିଓଲୋଜି, ଏଇଟା ଆଇଡିଓଲୋଜି, ଏଇଟା ଛାତ୍ର ସମାଜ। ଗୋଟେ ଝିଅକୁ ଦିନ ଦ୍ୱିପହରେ ପେଟ୍ରୋଲ ପକେଇ ଜାଳି ଦଉଛ। ମୁଁ କହିବି ତ ସେ ସୁଇସାଇଡ୍ କରିନି, ତାକୁ ମାରିବା ପଛରେ ସୁର ସୂର୍ଯ୍ୟବଂଶୀଙ୍କର ହାତ ଅଛି, ତାକୁ ମାରିବା ପଛରେ ମୋହନ ମାଝୀଙ୍କର ହାତ ଅଛି, ତାକୁ ମାରିବା ପଛରେ ପ୍ରତାପ ଷଡ଼ଙ୍ଗୀଙ୍କ ହାତ ଅଛି। ସେମାନେ କୁଆଡ଼େ ଗଲେ? ମଝିରେ ରାସ୍ତାରେ ଅଟକି ପ୍ରତାପ ଷଡ଼ଙ୍ଗୀ ଫୁଲମାଳ ଦଉଛନ୍ତି। 2 ଦିନ ପୂର୍ବରୁ ବା ତାଙ୍କ ଭିତରେ ଗ୍ଲାନି ନଥିଲା, ସେ କିଛି ଅନୁଭବ କରୁନଥିଲେ, ଆଜି କେମିତି ଇମୋସନାଲ ହେଇଯିବେ? ସବୁଠୁ ବଡ଼ କଥା, ସେ କ୍ୟାମ୍ପସ ଭିତରେ କଥାବାର୍ତ୍ତା ହଉଥାନ୍ତି, ସେ ଝିଅ ପେଟ୍ରୋଲ ଆଣିନି। ପେଟ୍ରୋଲ ଆଣିଲା କିଏ? ତା ହାତରେ ଦେଲା କିଏ? ଯେଉଁ ଆପଣ ଭିଜୁଆଲ ଦେଖୁଥିବେ, ସେଠି ସେ ଝିଅ ଜଳି ଯାଉଛି, ସେଠି ଫାୟାର ସେଫ୍ଟି କାହିଁକି ନଥିଲା? କଲେଜ ଭିତରେ ଫାୟାର ସେଫ୍ଟି କାହିଁକି ନଥିଲା? କୋଉ କୋଉ ଲୋକଟା ତ ସେଠି ଫାୟାର ସେଫ୍ଟିର ସିଲିଣ୍ଡର ଧରିକି ଦୌଡ଼ିବାଟା ମୁଁ ଦେଖିନି ଆଜ୍ଞା। ସେଠି ଯେତେବେଳେ ଆପଣ ସେ ଯୋଉ ଭିଜୁଆଲଟାକୁ ଦେଖିବେ, ନିଆଁଟା ବହୁତ ଜୋରରେ ଉଠୁଛି, ତା ମାନେ ସେଠି ସଡନ କିଏ ଡିଆସିଲ ମାରିଛି, ସେ ଝିଅ ମାରିନି, ସେଇଟା ବି କିଏ?
ଏମାନେ ପ୍ରତ୍ୟକ୍ଷ ଭାବରେ ଦାୟୀ। ଗୋଟେ ଝିଅର ଜୀବନକୁ ଆଜି ନଷ୍ଟ କରିଦେଲେ ଏବଂ ଝିଅର ଜୀବନ ଚାଲିଗଲା ଦେହରେ ପେଟ୍ରୋଲ ଢାଳିକି। ଏ ଓଡ଼ିଶାରେ କେବେ ବି ଏ ଘଟଣା ଘଟିନଥିଲା। ପ୍ରିନ୍ସିପାଲ ଅଫିସରୁ ନିଆଁରେ ଢାଳି ହେଇକି, ପେଟ୍ରୋଲ ଢାଳିକି ନିଆଁ ଲଗେଇକି 5 ମିନିଟ୍ ଦୌଡ଼ୁଛି, ସେଠି କେହି ତାକୁ ରକ୍ଷା କରିବାକୁ ନାହାନ୍ତି। ସେ ମାନସିକ ନିର୍ଯାତନା ତାକୁ ଦିଆଯାଇଛି, ତାକୁ ଯୌନ ଆବେଦନ କରାଯାଇଛି, ତାକୁ ଫିଜିକାଲ ମେଣ୍ଟାଲ ହାରାସମେଣ୍ଟ କରାଯାଇଛି ଏବଂ ଦୀର୍ଘ ଦିନ ଧରି 6 ମାସ ଧରି ସେ ଝିଅ ନିଜେ କହୁଛି। କିନ୍ତୁ ସରକାର ୟା ଉପରେ ନିରବଦ୍ରଷ୍ଟା ସାରିକି ଉତ୍ସବ ମନେଇଲେ, ଯୋଉଥିପାଇଁ ଆଜି ଗୋଟେ ଝିଅର ଜୀବନ ଚାଲିଗଲା। ଏଥିପାଇଁ ଯୋଉମାନେ ଦାୟୀ ତାଙ୍କୁ କେବେ ବି କ୍ଷମା କରାଯିବ ନାହିଁ। ସାରା ଓଡ଼ିଶାରେ ବିକ୍ଷୋଭ ହବ, ରାଜ୍ୟବ୍ୟାପୀ ବିକ୍ଷୋଭ ହବ, ପ୍ରତ୍ୟେକ କଲେଜରେ ବିକ୍ଷୋଭ ହବ, ରାଜରାସ୍ତାରେ ଲଢ଼େଇ ହବ। ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ଆକୁ ଦୃଢ଼ ଭାବରେ ବିରୋଧ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ତାଙ୍କ ଇସ୍ତଫା ଆମେ ଦାବି କରୁଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ ଯିଏ ସାଂସଦ ଯିଏ ଏ କଥାକୁ ନିଜେ ହ୍ୟାଣ୍ଡେଲ କରୁଥିଲେ, ମିସ୍ ହ୍ୟାଣ୍ଡେଲିଂ କରିଛନ୍ତି, ଆଜି ଝିଅର ଜୀବନ ଯାଇଛି ତ ବାଲେଶ୍ୱର ସାଂସଦଙ୍କ ପାଇଁ ଯାଇଛି, ସିଏ ମଧ୍ୟ ଇସ୍ତଫା ଦେବା ଦରକାର। ଏବଂ ଇଏ ଗୋଟେ ଛୋଟ ଘଟଣା ନୁହଁ, ଇଏ ସାରା ନାରୀ ଜାତି ପ୍ରତି ଅସମ୍ମାନ, ସାରା ଛାତ୍ରୀ ସମାଜ ପ୍ରତି ଅସମ୍ମାନ, ଆକୁ କେବେ ବି କ୍ଷମା କରାଯିବ ନାହିଁ। ଏବଂ ଏ ଦୋଷୀଙ୍କୁ ପ୍ରକୃତରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି ଦଣ୍ଡ ମିଳିବା ଦରକାର। ସରକାର କ'ଣ କହୁଛନ୍ତି, କାହାକୁ ଦଣ୍ଡ ଦେବେ? ନିଜେ ତ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରାଯାଇଥିଲା, ସେ ଅପାରଗ ସରକାର ତାକୁ ନ୍ୟାୟ ଦେଇପାରିଲେନି, କାହାକୁ ତମେ ଦଣ୍ଡ ଦେବ? ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ନ୍ୟାୟ ଦେଇପାରିଲେ ନାହିଁ, କାହାକୁ ଦଣ୍ଡ ଦେବା କଥା ତମେ କହୁଛ? ରାଜ୍ୟପାଳ, ଆମର ଯିଏ ଅଛନ୍ତି କଲେକ୍ଟର, ଏସପି, ସେମାନେ ତାକୁ ଝିଅ ନିବେଦନ କରିଛି, କାହାକୁ ତମେ ଆକ୍ସନ ନବ? ନିଜେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟକ୍ଷ ଭାବରେ ଦାୟୀ ଏବଂ ସେ ଝିଅର ମୂର୍ତ୍ତିକୁ ତ ଭରଣା କରାଯାଇ ପାରିବ ନାହିଁ। ଆମେ ତାକୁ 2 କୋଟି ଟଙ୍କା ଡିମାଣ୍ଡ କରୁଛୁ, ତାକୁ କ୍ଷତିପୂରଣ ଦିଆଯାଉ ଏବଂ ତୁରନ୍ତ ତାର ଯୋଉ ତାକୁ ଲୁଚେଇକି କାଲି ପୁରୀ ନେବେ ବୋଲି ବସିଥିଲେ ଏବଂ ତା ବାପା, ଆମେ ସେମାନେ ବିରୋଧ କଲୁ ବୋଲି ତା ବାପା ରାଜି କହୁଥିଲେ ତାଙ୍କ ଗାଁକୁ ନେବା ପାଇଁ, ସେଥିପାଇଁ ପୋଲିସ ଛାଡ଼ିଲା, ନହେଲେ ଲୁଚେଇକି ତା ଶବକୁ ନେଇକି ଡେଡ୍ ବଡିକୁ ନେଇକି ପୋଡ଼ିଦେବେ ବୋଲି ବସିଥିଲେ। ଏ ଯୋଉ ପରିସ୍ଥିତି ହେଇଛି, ସାରା ଓଡ଼ିଶାରେ ବ୍ୟାପକ ଛାତ୍ର ଆନ୍ଦୋଳନ ଆଜିଠୁ ଆରମ୍ଭ ହବ। ବ୍ୟାପକ ଭାବରେ ଯୁବକ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଏ ସରକାର, ମୋହନ ସରକାର, ମୋହନ ମାଝୀ ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ଏବଂ କେନ୍ଦ୍ରମନ୍ତ୍ରୀ, ସମସ୍ତେ ଦାୟୀ, ସମସ୍ତେ ଇସ୍ତଫା ଦେବା ଦରକାର। ଏ ଝିଅର ଯୋଉ କାଣ୍ଡ ହେଇଛି ଏବଂ ଯେଉଁଭଳି ଭାବରେ ସେ ନିଜକୁ ପେଟ୍ରୋଲ ଢାଳି ଜାଳି ଦେଇଛି, ସେ ମରିଯାଇଛି ସତ, କିନ୍ତୁ ଆଖି ଖୋଲି ଦେଇକି ଯାଇଛି ସରକାରର ଯେ ତମେ କିଛି କରିପାରିବ ନାହିଁ। ଗୋଟେ ନିକମା ସରକାର, 6 ମାସ ନ୍ୟାୟ ମାଗିଲେ ତମକୁ ମିଳୁନାହିଁ, ସେ ଆଖି ଖୋଲି ଦେଇକି ଯାଇଛି ଯେ ଅପାରଗ ପଣିଆ ସରକାରର। ତେଣୁ ମୁଁ ଆଜି ଆହ୍ୱାନ ଦଉଛି, ସମଗ୍ର ଓଡ଼ିଶାର ଯୁବକ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବେ, ବିକ୍ଷୋଭ କରିବେ, ପିକେଟିଂ କରିବେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ତାଙ୍କ କୁଶପୁତ୍ତଳିକା ଦାହ ହେବ ଏବଂ ବିଜୁ ଯୁବ ଛାତ୍ର ଜନ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ।